ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 18 ତାରିଖ, ମଙ୍ଗଳବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ଯାହାକି ନୟାଗଡ଼ରୁ ରାଜ୍ୟସ୍ତରୀୟ ସମାରୋହରେ ଟ୍ରାନ୍ସଫର କରିବେ ବୋଲି ମଧ୍ୟ କହିଛନ୍ତି ଏବଂ କହିଛନ୍ତି ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନା ଅଧୀନରେ ଟଙ୍କା ପାଇବେ ଏବଂ ଯେଉଁମାନେ ଅଗଷ୍ଟ 28 ତାରିଖ ସୁଦ୍ଧା ମଧ୍ୟ ଆବେଦନ କରିଥିବେ, ସେହି ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତି ତଦାରଖ କରିବେ ଆଇଏଏସ୍ ଅଧିକାରୀ। ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତିନୋଟି ଜିଲ୍ଲାର ଯାହାକି ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଦାୟିତ୍ୱରେ ରହିବେ ଆଇଏଏସ୍ ସୁଧାଂଶୁ ମୋହନ ସାମଲ, ବାଲେଶ୍ୱର ଦାୟିତ୍ୱରେ ରହିବେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯାଜପୁର ଦାୟିତ୍ୱରେ ରହିବେ ପି ଅନ୍ୱେଷା ରେଡ୍ଡି। ତୁରନ୍ତ ବନ୍ୟା ସ୍ଥିତି ତଦାରଖ କରିବା ପାଇଁ ସରକାରଙ୍କ ତରଫରୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଇନ୍ଦ୍ରଦେବଙ୍କ ଫୋନ୍ ନମ୍ବର ମାଗିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟବାସୀ ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ବନ୍ୟା ରାଜନୀତି ତେଜ ହେବାରେ ଲାଗିଛି। ରାଜ୍ୟରେ ବନ୍ୟା ପରିଚାଳନା ନେଇ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଟାର୍ଗେଟ କଲା ପରେ ସରକାରଙ୍କ ତରଫରୁ ରାଜସ୍ୱ ମନ୍ତ୍ରୀ ଜବାବ ରଖିଛନ୍ତି। ନବୀନ ବାବୁ ଇନ୍ଦ୍ରଦେବଙ୍କ ସହିତ ସିଧା କଥା ହୁଅନ୍ତି କି, ଏମିତି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଭିଣ୍ଟେଜ୍ ବାଇକ୍ ଏବଂ କାର୍ ପ୍ରଦର୍ଶନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବାର ଖବର ରହିଛି। 100 ବର୍ଷ ପୁରୁଣା ଗାଡ଼ିଗୁଡ଼ିକ ଦିନେ ରାସ୍ତାରେ ରାଜ କରୁଥିଲା, ଏବେ ଯାଇକି ବଜାରରୁ ହଜିଗଲାଣି। ଏବେ ବି ମଧ୍ୟ କିଛି ଗାଡ଼ି ପ୍ରେମୀ ରହିଛନ୍ତି, ଯେଉଁମାନେ କି ସେହିସବୁକୁ ଯତ୍ନର ସହିତ ସାଇତି ରଖିଥିବାର ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ବଢ଼ାଯାଇଛି। ପୂର୍ବରୁ ଦୁଇ ଗୋଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ଫଳରେ ଏବେ ସାତୋଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଥିବାର ଖବର ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 101 ଟଙ୍କା 99 ପଇସା ରହିଛି। ଆଜି ପେଟ୍ରୋଲ ଡିଜେଲର ମୂଲ୍ୟ ଗତକାଲି ଅପେକ୍ଷାରେ 1 ଟଙ୍କା 34 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଓ ହସ୍ପିଟାଲଠାରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଓ ରୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯିବାର ଖବର ରହିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଲୋକଙ୍କ ସରକାରଙ୍କ ତରଫରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବା ବେଳେ ସମସ୍ତ ସହାୟତା ସୁନିଶ୍ଚିତ କରାଯାଉଛି। ଅସୁବିଧା ସମୟରେ ଲୋକଙ୍କ ସହିତ ଅଛନ୍ତି ଲୋକଙ୍କ ସରକାର ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସଚିବ ଓ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା ବୈଠକରେ ନଦୀବନ୍ଧ, ବନ୍ୟା ଜଳ ନିକଟରେ ଭିଡ଼ କରିବା, ଫଟୋ କିମ୍ବା ସେଲ୍ଫି ନେବା ଏହିସବୁ ଉପରେ ନିବୃତ୍ତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି ଏବଂ ଡାକବାଜି ଯନ୍ତ୍ର ଯୋଗେ ସତର୍କ ସୂଚନା ବ୍ୟାପକ କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଗାନ୍ଧୀମାର୍ଗରେ ଚାରି ଦଫା ଦାବିରେ ଶିକ୍ଷକ ସଂଘଙ୍କର ଗଣଧାରଣା। ଓଡ଼ିଶା ମିଳିତ ଶିକ୍ଷକ ସଂଗଠନ ପକ୍ଷରୁ ଏହି ଗଣଧାରଣା କରାଯାଇଛି। ଅବସରପ୍ରାପ୍ତ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର ଦାବି, ହାଇସ୍କୁଲ ଶିକ୍ଷକ, ପିଇଟି, ଆର୍ଏଚ୍ଟି ଓ ଏସ୍ଏସ୍ବିଟି ଟିଜି ଶିକ୍ଷକଙ୍କ ନିଯୁକ୍ତି ଦାବି କରାଯାଇଛି। 45,000 ପ୍ରାଥମିକ ଶିକ୍ଷକ, 1298 ଜଣ ଓଏଭି ଶିକ୍ଷକ ଏହିସବୁ ଦାବି କରିଛନ୍ତି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ଶିକ୍ଷକ ସଂଘ ତରଫରୁ ସରକାରଙ୍କୁ ଦାବି କରାଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଟ୍ରେନ୍ ଚଳାଚଳ ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳବନ୍ଦୀ ଅଞ୍ଚଳକୁ ନଜର ରଖିବା ପାଇଁ ମଧ୍ୟ ରେଳମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଟ୍ରେନ୍ ଚଳାଚଳକୁ କେମିତି ସୁଗମ କରାଯିବ, ସେଥିପାଇଁ ସମସ୍ତଙ୍କୁ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଥିବାର ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ବିଜେପି ଜାତୀୟ ସାଂଗଠନିକ କର୍ମକର୍ତ୍ତା ଘୋଷଣା କରାଯାଇଛି। ନୂଆ ଟିମ୍ ଘୋଷଣା କରିଛନ୍ତି ନୀତିନ ନବୀନ। 13 ଜଣଙ୍କୁ ଉପାଧ୍ୟକ୍ଷର ଦାୟିତ୍ୱ ଦିଆଯାଇଛି ଏବଂ ସ୍ଥାନ ବଜାୟ ରଖିଛନ୍ତି ବୈଜୟନ୍ତ ପଣ୍ଡା। ବିଏଲ୍ ସନ୍ତୋଷଙ୍କୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଂଗଠନର ଦାୟିତ୍ୱ ଦିଆଯାଇଛି ଏବଂ ଆଠ ଜଣଙ୍କୁ ମିଳିଛି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ବୋଲି କୁହାଯାଇଛି ଏବଂ ତାଙ୍କ ଭିତରେ ରହିଛନ୍ତି ବିନୋଦ ତିୱାରୀ, ସୁନୀଲ ବଂଶଲ, ବିପ୍ଳବ କୁମାର ଏବଂ ସ୍ମୃତି ଇରାନୀ ବୋଲି ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳରେ ପଶୁ ସମ୍ପଦ ସୁରକ୍ଷା ପାଇଁ 5000 କ୍ୱିଣ୍ଟାଲ ଗୋଖାଦ୍ୟ, 36ଟି ରାପିଡ ଆକ୍ସନ୍ ଟିମ୍ ଓ 50ଟି ଶିବିର କାର୍ଯ୍ୟକ୍ରମ ରହିଛି। ପଶୁମାନଙ୍କର ପାଇଁ ଆବଶ୍ୟକ ଔଷଧ ଯୋଗାଇ ମଧ୍ୟ ଦିଆଯାଉଛି। ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ମଧ୍ୟମ ଧରଣର ବନ୍ୟା ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତରାୟ ସୂଚନା ଦେଇଛନ୍ତି। ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଜାରି ରହିଛି। ରାଜ୍ୟରେ ଆଉ 4ରୁ 5 ଦିନ ଏମିତି ଜଳବନ୍ଦୀ ପରିସ୍ଥିତି ରହିବ ବୋଲି ମଧ୍ୟ କହିଛନ୍ତି। ବର୍ଷା କମିବା ଦ୍ୱାରା ଯାଜପୁର ଭଦ୍ରକ ନଦୀବନ୍ଧ ସ୍ତର ମଧ୍ୟ କମିଛି। ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଥିବା ଦୁଇଟି ଘାଇର କାମ ମଧ୍ୟ ମରାମତି ଚାଲିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ମାମଲାରେ ଆଉ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। କ୍ଷିତୀଶଙ୍କ ଭଉଣୀ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜୁରୀ ସାହୁଙ୍କୁ ମଧ୍ୟ ଅଟକ ରଖାଯାଇଛି। ମହିଳା ଏସ୍ଆଇ ଅଟକ ଥିବା ନେଇ ବଲାଙ୍ଗୀର ପୋଲିସ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଅପହରଣ ମାମଲାରେ ସଞ୍ଜୟ ଜେନା ମଧ୍ୟ ଅଟକ ରହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୋମବାର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ କମିଶନର ତଥା ଶାସନ ସଚିବ ଡାକ୍ତର ଏନ୍ ତିରୁମାଲା ନାୟକ ସମସ୍ତ ଅଭିଯୋଗଟିକୁ ଶୁଣାଣି କରି ଅଗ୍ରାଧିକାର ଭିତ୍ତିକରେ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କସା ପଞ୍ଚାୟତ ଓ ତରପଡ଼ା ପଞ୍ଚାୟତଠାରେ ବନ୍ୟା ଅଞ୍ଚଳକୁ ବୁଲି ଦେଖିବା ସହିତ ରାମଚନ୍ଦ୍ରପୁର, ବାଲଦା, ଦୋଫାବିଲ ଗ୍ରାମ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିବାର ଖବର ରହିଛି। ପରବର୍ତ୍ତୀ ଖବର, ଆଜି ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ସବୁ ସରକାରୀ, ଘରୋଇ ସହିତ ଓଏଭି ମଧ୍ୟ ବନ୍ଦ ରହିବ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହିପରି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ଯେଉଁ ଯେଉଁଠି ଜମି ରହିଛି, ସବୁ ମନ୍ଦିର ପ୍ରଶାସନ ପାଖକୁ ଆସିବ ବୋଲି ଖବର ମିଳିଛି। ଜବରଦଖଲ କରି ଯେଉଁମାନେ ମହାପ୍ରଭୁଙ୍କ ଜମିରେ ବେପାର କରୁଛନ୍ତି, ସରକାର ସେମାନଙ୍କୁ ମାଫ କରିବେ ନାହିଁ ବୋଲି ପୃଥ୍ୱୀରାଜ ହରିଚନ୍ଦନ ଆଜି ଯାଇକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ 8 ମାସର ବାଘ ଛୁଆର ମୃତ୍ୟୁ ହୋଇଯାଇଛି। ବାଘୁଣୀ ଜୟଶ୍ରୀଠାରୁ ଜନ୍ମ ନେଇଥିଲା ବୋଲି କୁହାଯାଉଛି। ପୂର୍ବରୁ ଜୟଶ୍ରୀର ଦୁଇଟି ବାଘ ଛୁଆ ମୃତ୍ୟୁ ହୋଇସାରିଥିଲେ। ଏବେ ଯାହାକି ତିନୋଟି ଛୁଆ ତାର ମୃତ୍ୟୁ ହୋଇଯାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆପଣମାନେ ସମସ୍ତେ କନଫର୍ମ ହୋଇଗଲେ ଯେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଯେଉଁ ଟଙ୍କା ରହିଛି, ସେଇଟା ଯାହାକି ଆପଣମାନଙ୍କୁ ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଡିବିଟି ମାଧ୍ୟମରେ 5000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଏହି କିସ୍ତିର ଟଙ୍କା ପାଇବା ପାଇଁ ଯେଉଁ ମହିଳାମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ଯାଇକି ନିଜର ଷ୍ଟାଟସଟିକୁ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସରେ ସବୁକିଛି ଠିକ୍ ଅଛି କି ନାହିଁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ଅଛି କି ନାହିଁ। ଯଦି ସଂଯୋଗ ଅଛି, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟର ଲିଷ୍ଟ ଯାହାକି ଆପଣମାନେ ଅଗଷ୍ଟ ମାସର 27 ତାରିଖରେ ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଯେହେତୁ 34 ଲକ୍ଷ ହିତାଧିକାରୀଙ୍କର ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ସେଇମାନଙ୍କର ଲିଷ୍ଟ ଯାହାକି ଅଗଷ୍ଟ 27 ତାରିଖରେ ପ୍ରକାଶ ପାଇବ ଏବଂ ସରକାରଙ୍କ ତରଫରୁ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟର ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟିକୁ କେନ୍ଦ୍ର ମନ୍ତ୍ରୀ ଯାହାକି ଶିବରାଜ ସିଂ ଚୌହାନ ଓଡ଼ିଶାକୁ ଆସିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେଇ ୱାର୍କ ଅର୍ଡ଼ରଟି ପ୍ରଦାନ କରିବେ ବୋଲି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ବ୍ରେକିଂ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।